ଜଟା କଳାପಂ। ଗୌରୀ ନିରନ୍ତର ବିଭୂଷିତା ବାମଭାଗେ ନାରାୟଣ।
ଭାଷାକୁ, ସଂସ୍କୃତିକୁ, ସୁସ୍ଥ ପରମ୍ପରାକୁ ପ୍ରାଣ ଭରି ଭଲ ପାଉଥିବା ଯୋଗ୍ୟ ପ୍ରତିଭାଙ୍କୁ ଉପଯୁକ୍ତ ସମ୍ମାନ ଦେବାରେ ମାନସିକତା ରଖିଛନ୍ତି ଆପଣ। ସୁରୁଚି ସମ୍ପନ୍ନ ଭଲ ମଣିଷଟିଏ ଆପଣ। ଆପଣଙ୍କ ପରି ସୁନ୍ଦର ଯାଦୁକରକୁ କେଉଁ ଅଧିକ ଶବ୍ଦରେ ବା ଆମେ ସମ୍ବୋଧନ କରିବୁ?
କଣ ନବୁ କଣଟେ?
ପରମାତ୍ମାଙ୍କ ନିକଟରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ।
କଣଟେ?
ଆଜିର ଏହି ଭବ୍ୟ ପରିବେଶରେ ବୈଚିତ୍ରିକ କଳା ପରିଷଦ ଜାଗର ମହୋତ୍ସବ କମିଟି ତରଫରୁ ଆପଣଙ୍କୁ ସ୍ୱୀକୃତି ଆଉ ପ୍ରତିଭା ପାଇଁ ସାହିତ୍ୟ ସମ୍ମାନରେ ଆପଣଙ୍କୁ ସମ୍ମାନିତ କରୁଛୁ।
କୋଉଟା? ଏଇଟା ଭାଙ୍ଗିଯିବ।
ଜୟ ବାବା ସିଦ୍ଧେଶ୍ୱର, ବନ୍ଦେ ପ୍ରତିଭା ରୂପାୟ। ଧନ୍ୟବାଦ। 2023ରେ କରିବା ସହିତ ଦୀର୍ଘ ତଥା ନିରାମୟ ଜୀବନ କାମନା କରୁଛୁ।
ସାନି ଆଡେ ଉଣ୍ଡି।
ଜୟ ବାବା ସିଦ୍ଧେଶ୍ୱର। ଏବେ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସି ତାଙ୍କର ମାନପତ୍ର ଗ୍ରହଣ କରନ୍ତୁ। ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ, ଶ୍ୟାମସୁନ୍ଦର ଶଙ୍ଖତଳ ସମ୍ମାନ 2023।
ଏହି ମଞ୍ଚ ଧନ୍ୟ ହେବା ସହ ଚଳଚ୍ଚିତ୍ରିକ କଳା ସଂସଦ ତାଙ୍କ ପାଖରେ ଚିରଋଣୀ।
ସାନି ଖାଇଦେ।
ଆଶା କରୁଛୁ ତାଙ୍କର ସଦିଚ୍ଛା ଓ ସହଯୋଗ ଜାଗର ମହୋତ୍ସବ ପ୍ରତି ସଦା ସର୍ବଦା ରହିଥାଉ। ଜୟ ବାବା ସିଦ୍ଧେଶ୍ୱର।
ବିଶେଷ କିଛି କହିବି ନାହିଁ, କାହିଁକି ମୁଁ ଯେତେବେଳେ ଆସୁଥିଲି ସେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା। ହଠାତ୍ ସେଥିରେ ବ୍ରେକ୍ ପଇଲା, ସଭା କାର୍ଯ୍ୟ ଆରମ୍ଭ। ମା ମାଉସୀମାନେ ଏବଂ ପିଲାମାନେ, କୁନି କୁନି ପିଲାମାନେ ଭାବୁଥିବେ କେମିତି ଶୀଘ୍ର ସଭା କାର୍ଯ୍ୟ ଶେଷ ହଉ, ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହଉ।
ବେଲୁ ଘରୁ ଗଲା ଗଲା ନବା ଗଲା ନବା। କଣ ଖାଇବୁ? ଏ ଆଇସ୍କ୍ରିମ ଥଣ୍ଡା ହବ। ବୋ କଣ ଖାଇବା?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମଧ୍ୟ ସଭା ତଳେ ବସୁଥିଲି ଏଇଭଳିଆ, ଏମିତି ଯେମିତି ସେଇଭଳିଆ ଏକ୍ଜାକ୍ଟ ସେଇ ସଂସ୍ଥା ଚାଲି ଆସିଛି।
କଣ ଖାଇବା?
ମୁଁ ମଧ୍ୟ ଭାବୁଥିଲି କିଏ କଣ କହୁଛି, ଏକାନରେ ପୁରେ ସେକାନେ ବାହାର କରିଦିଏ, କେମିତି ଶୀଘ୍ର ସରୁ, ପୁଣି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଏ ଅନୁଷ୍ଠାନ ଦୀର୍ଘମୟ ହଉ, ସେଞ୍ଚୁରୀ।
ଶ୍ରୀଯୁକ୍ତ ରଞ୍ଜନ କୁମାର ଜେନା ମହୋଦୟ, ଉପଜିଲ୍ଲାପାଳ ବାଙ୍କି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଆଜି ଏଇ ଚତୁର୍ଥ ସନ୍ଧ୍ୟା ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, ଚିନ୍ମୟୀ ମ୍ୟାଡାମ, ମୁଖ୍ୟ ବକ୍ତା, ମଞ୍ଚ ତଳେ ଉପସ୍ଥିତ ମା ମାଉସୀମାନେ, ସୁଧୀଜନ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୋର।
ହେଉଛି ଇଏ କେବଳ ଏକ ଆମୋଦଦାୟକ ସନ୍ଧ୍ୟା ନୁହେଁ, ଉପଭୋଗ୍ୟ ସନ୍ଧ୍ୟା ନୁହେଁ, ବରଂ ଇଏ ପ୍ରତିସ୍ପର୍ଦ୍ଧା ବୃଦ୍ଧି କରିବାର ଏକ ମୌକା, ଏକ ଅବସର। ଆପଣମାନେ ଦେଖିବେ, ଯିଏ ନିଜ ନିଜ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି ତାଙ୍କୁ ହୋଇ ସମବାୟ ଆନ୍ଦୋଳନକୁ ଏକ ସ୍ୱତନ୍ତ୍ର ଭାବରେ ନିଜ ନେତୃତ୍ୱ ଦେଇ ଆସିଛନ୍ତି।
ସାନି କରେ ଧୂଆଁ ବାହାର କର, ଧୂଆଁ ବାହାର କରେ।
ବନ୍ଧୁଗଣ, କେବଳ ଆଜି ହୁଏତ ସେ ସନ୍ଧ୍ୟା ନ ହେଇପାରେ, ଯୋଉମାନେ କୃତି, ଯୋଉ ନିଜ ନିଜ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମୁଁ ଦେଖିଛି ଗତ ଥର ମଞ୍ଚରେ ଆପଣମାନେ ଯୋଉମାନେ କଳା କ୍ଷେତ୍ରରେ, ଯୋଉମାନେ ଶିକ୍ଷାରେ ପାଠ ପଢ଼ାରେ ଯିଏ ଭଲ ଅଗ୍ରଣୀ ନମ୍ବର ରଖିଥିଲା, ସେ ସମସ୍ତଙ୍କୁ ଆପଣ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିଥାନ୍ତି କରିଥିଲେ।
ସାନି ଧୂଆଁ ବାହାର କର, ଧୂଆଁ ବାହାର କରେ।
ଆଉ ଯାହାଙ୍କର ଦାୟକ ଭାବରେ ଆଜି ମୁଁ ହେଉଛି ସମବାୟ ଆନ୍ଦୋଳନରେ ବନ୍ଧୁତା ସୂତ୍ରରେ ବାନ୍ଧି ହେଇ ଆପଣମାନେ 18 ବର୍ଷ ଅତିକ୍ରମ କରି 19 ବର୍ଷରେ ପଦାର୍ପଣ କରିଛନ୍ତି। ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସମସ୍ତଙ୍କ ପାଇଁ ଆପଣମାନେ ଧନ୍ୟବାଦର ପାତ୍ର। ବୁଲୁ ଭାଇ କହୁଥିଲେ, ସମରେନ୍ଦ୍ର ମହାପାତ୍ର ଆମର ଏକାଧାରରେ ଆମ ସାଥୀ, ଜଣେ ସାମ୍ବାଦିକ, ଜଣେ ସମାଜସେବୀ, ଜଣେ ଆଇନଜୀବୀ ଏବଂ ରାଜନେତା ମଧ୍ୟ।
ଧୀରେ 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 ଚଢୁଛି।
ଏ ସମସ୍ତ କାର୍ଯ୍ୟକୁ କିଭଳି ଭାବରେ ଆପଣ ଏକାଧାରରେ ତୁଲଉଛନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଧନ୍ୟବାଦ ଦେବି। ଆପଣଙ୍କର ଆକର୍ଷଣ, ଆପଣଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏଠାକୁ ଟାଣି ଆଣିଛି ଏବଂ ମୁଁ ଭାବୁଛି ସିଏ ଯେଉଁଭଳି ଭାବରେ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କଲେ, ଅଧିକ ପରିଚୟର ଆବଶ୍ୟକତା ନାହିଁ, କାରଣ ସମୟ ନଷ୍ଟ ହିଁ ହେବ। ଅଧିକ ପରିଚୟ ସ୍ୱକୀୟ କ୍ଷେତ୍ରରେ ଆପଣମାନେ ନିଜ ନିଜ କ୍ଷେତ୍ରରେ ନିଜ ନିଜକୁ ଏତେ ପ୍ରତିଷ୍ଠିତ କରିଛନ୍ତି, ଯାହାର ପ୍ରତିଷ୍ଠା ଏଇଠି ଆପଣମାନଙ୍କର ଆମନ୍ତ୍ରଣ କ୍ରମେ ନିଶ୍ଚିତ ଭାବରେ ପ୍ରତିପାଦିତ ହେଉଛି। ମୁଁ ବିଶେଷ ଭାବରେ ସେଇ ଦୁଇ ଜଣ, ଯୋଉ ଦୁଇ ଜଣ ଆମ ସମସ୍ତଙ୍କୁ, ଜଣେ ସମରେନ୍ଦ୍ର ମହାପାତ୍ର ଆମମାନଙ୍କୁ ପରିଚିତ କରୁଥିଲେ ଆମର ବିଭିନ୍ନ ଆଳଙ୍କାରିକ ପଦପଦବୀକୁ ନେଇକରି, ତାଙ୍କ ବାବଦରେ କହିବି। ସମରେନ୍ଦ୍ର ବାବୁ ଜଣେ ଉଦ୍ୟୋଗୀ ଯୁବକ, ଆମ ସାମ୍ବାଦିକ ସଂଘର ଜଣେ ଦୃଢ଼ ନେତୃତ୍ୱ, ଆମ ସଂଘକୁ ବଳିଆନ କରିବାରେ, ବଳିଷ୍ଠ କରିବାରେ ନେତୃତ୍ୱ ଦେବାରେ ତାଙ୍କର ଅନନ୍ୟ ଭୂମିକା ରହିଛି ଏବଂ ଆଇନଜୀବୀ ଭାବରେ ସମସ୍ତ
ସମସ୍ତେ ଶାନ୍ତିରେ ଖାଉଛନ୍ତି, ଏହା ହିଁ ଆମର ପରମ୍ପରା। ବାଙ୍କି ମହୋତ୍ସବ ଯେଉଁମାନେ ଉଦ୍ୟୋକ୍ତା, ସେମାନେ ସେଇ ଲକ୍ଷ୍ୟ ନେଇ ଏ ଅଞ୍ଚଳର ଜନତାଙ୍କର କଲ୍ୟାଣ ସାଧନ କରନ୍ତୁ। ସମସ୍ତଙ୍କୁ ଆନନ୍ଦ ପାଇବା, ସୁଖ ପାଇବା ଯଥାର୍ଥ ଏହା ହିଁ ସମସ୍ତଙ୍କୁ ଧୈର୍ଯ୍ୟପୂର୍ବକ ଶୁଣିଥିବାରୁ ଧନ୍ୟବାଦ।
ଖେଳ ସେଠି ଖେଳିବୁ, ସେଥିରେ ଖେଳିବୁ, ସେଠି ଖେଳିବୁ, ଚାଲ।
ନମସ୍କାର।
ଏଇଥିରେ ଖେଳିବୁ, ଏଥିରେ, ଏଇଠି ଯାଇକି ପାଣି ଭିତରେ, ଏଠିରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆ ଭିତରେ ଚଲେଇବୁ?
ବର୍ତ୍ତମାନ
ହଁ, ଚଲେଇବୁ?
ମୁଁ ଅନୁରୋଧ କରିବି ଆଜିକା ସନ୍ଧ୍ୟାର ମୁଖ୍ୟ ବକ୍ତା ମହୋଦୟ ଶ୍ରୀଯୁକ୍ତ ବିଭୂତି ଭୂଷଣ କର ମହୋଦୟ, ଉତ୍କଳ ସାମ୍ବାଦିକ ସଂଘ।
ବସିବୁ ଏଥିରେ? ବସିବୁ? ବସିବୁ? ହଁ, ଚାଲ।
ଧନ୍ୟବାଦ।
ସେଇଥିରେ ଖେଳିବୁ? ସେଥିରେ ଖେଳିବୁ?
ସମସ୍ତଙ୍କୁ ପ୍ରଥମେ ଅନୁରୋଧ କରିବି, ଯଦିଓ ଆପଣମାନେ ସମସ୍ତେ ଜାଣନ୍ତି ଯେ ମୁଖ୍ୟ ବକ୍ତାର ଅଭିଭାଷଣରେ ଏକ ସିଂହଭାଗ ଥାଏ,
ଏଥିରେ ଖେଳିବୁ? ଚାଲ। ଖେଳିପାରିବୁ କି? କଣ ଖେଳେଇବି?
କିନ୍ତୁ ଆଜିର ଏହି ଅବସର
ଦେଖ ଇଆଡ଼େ ଭିଡ଼ିଓ ଦେଖ।
ସେମାନଙ୍କର ଯେତେ ଦୁଃଖ ହରିନାମ, ତାହା ହିଁ ମୋର ନରକ।
କଣ ହବ ଏଟା ହବ?
ଯେମିତିକି ରାଜା ଏବଂ ତାଙ୍କର ପରିବାରର ଅନେକ ଦିନ ଅନାହାରେ ରହେ।
ଦେଖିଆ, ଏଇଟା ବୁଲିବ ନା କଣ?
39 ଦିନର ଉପବାସ ପରେ ଖାଦ୍ୟ ଏବଂ ପାଣି ଯେତେବେଳେ ରାଜା ପରିବାରକୁ ନେଇ ଖାଇବାକୁ ଯାଇଥିଲେ,
ନା ଆରେ କଣ? ଏ ଶୁଆଟା ନଉନୁ। ଏଇଟା ନବୁ? ଏଇଟା ନବୁ? ହଁ, କୋଉଟା ଭାଇ? କଣ୍ଢେଇ କେତେ? 120। ଏଇଟା କଣ ବୁଲିବ, କଥା କହିବ ନା କଣ?
ଲାଇଟ୍ ହବ, ଚାଲିବ, ବୁଲିବ, କଥା କହିବାକୁ ହେଲେ 800 ଟଙ୍କା।
କଣ ନବୁ?
ମୋ ପାଇଁ ସ୍ୱର୍ଗ ଲାଭ। ସ୍ୱର୍ଗ ନରକର ବିଚାର କେବଳ ମୃତ୍ୟୁ ପରେ ହୁଏ ନାହିଁ, ଜୀବଦ୍ଦଶାରେ ମଧ୍ୟ ଆମର ଅନ୍ତରର ଅନୁଭବ ଭିତରେ ଆମେ ଯେତେବେଳେ ମାନସିକ ପୀଡ଼ା ପାଉଛୁ, ଜୀବନରେ କଠିନ ପରିସ୍ଥିତିର ସମ୍ମୁଖୀନ ହେଉଛୁ, ତାହା ହିଁ ବସ୍ତୁତ ନରକ ଭୋଗ। ଏବଂ ଯେତେବେଳେ ଅନ୍ତର ଭିତରେ ସୁଖାନୁଭବରେ ଉତ୍ଫୁଲ୍ଲିତ ହେଉଛୁ, ତାହା ହିଁ ଜୀବଦ୍ଦଶାରେ ସ୍ୱର୍ଗ ଭୋଗ। ସେଇ।